ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 10 ମେ 2025, ଶନିବାର। ତ ଆଜି ଦିନରେ କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯୁଦ୍ଧ ଭିତରେ ସାଇବର ଆଟାକ୍। ସୂଚନା ଅନୁସାରେ ସବୁ ଚେଷ୍ଟାର ବିଫଳ ହେବା ସତ୍ତ୍ୱେ ହାର ମାନୁନି ପାକିସ୍ତାନ। ଭାରତ ସହିତ ଚାଲିଥିବା ବିବାଦରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବା ସତ୍ତ୍ୱେ ପାକିସ୍ତାନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଭାରତୀୟ ନାଗରିକଙ୍କୁ ଟାର୍ଗେଟ କରି ଏକ ସାଇବର ଆକ୍ରମଣ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଗୁଇନ୍ଦା ସଂସ୍ଥାଗୁଡ଼ିକୁ ଏକ ହାଇ ଆଲର୍ଟ ଜାରି କରିଛନ୍ତି। ଜନସାଧାରଣଙ୍କୁ ଏକ ସମନ୍ୱିତ ସାଇବର ଆକ୍ରମଣରେ ବ୍ୟବହୃତ ହୋଇପାରୁଥିବା ଅଜଣା ଫାଇଲ୍ କିମ୍ବା ଲିଙ୍କ ଖୋଲିବା ବିରୁଦ୍ଧରେ ସତର୍କ କରାଇଛନ୍ତି। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନରେ ଆତଙ୍କବାଦୀ କେନ୍ଦ୍ରଗୁଡ଼ିକ ଉପରେ ସଠିକ୍ ଆକ୍ରମଣ ଜାରି ରଖିଥିବା ବେଳେ ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ପଡ଼ୋଶୀ ରାଷ୍ଟ୍ର ପ୍ରତିଶୋଧ ସ୍ୱରୂପ ଏକ ସାଇବର ଅଭିଯାନ ଆରମ୍ଭ କରିଥିବା ଜଣାପଡ଼ିଛି। ଅଧିକାରୀଙ୍କ ଅନୁଯାୟୀ, ପାକିସ୍ତାନ ସମ୍ବେଦନଶୀଳ ସୂଚନା ଏବଂ ଆର୍ଥିକ ତଥ୍ୟକୁ ବିପଦରେ ପକାଇବା ପାଇଁ ମାଲୱେର ବଣ୍ଟନ କରିବା ପାଇଁ ହ୍ୱାଟ୍ସଆପ୍, ଇମେଲ୍, ଫେସବୁକ୍ ଏବଂ ଟେଲିଗ୍ରାମ ଭଳି ପ୍ଲାଟଫର୍ମ ବ୍ୟବହାର କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାତ୍ର 60 କିଲୋମିଟର ଦୂରରେ ନୌସେନା ସମରାଭ୍ୟାସ କରିବେ ଭାରତ ଓ ପାକିସ୍ତାନ, ପୁଣି ଯୁଦ୍ଧ ଆଶଙ୍କା। ସୂଚନା ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଦୁଇ ଦେଶର ନୌସେନା ଏବେ ବିପଜ୍ଜନକ ଭାବରେ ନିକଟତର ହୋଇ ସମାନ୍ତରାଳ ସାମରିକ ଅଭ୍ୟାସ କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଭାରତୀୟ ନୌସେନା ମେ 8 ତାରିଖରେ ଆରବ ସାଗରରେ ଏହାର ଅଭ୍ୟାସ ଆରମ୍ଭ କରିଥିଲା। ଏହି ଅଭ୍ୟାସଗୁଡ଼ିକ ମେ 13 ପର୍ଯ୍ୟନ୍ତ ଜାରି ରହିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆହୁରି 6 ଦିନ ତାତି, 16ରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ସୂଚନା ଅନୁସାରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ଗୁଳୁଗୁଳି ବୃଦ୍ଧି କରିଛି। ତାପମାତ୍ରା 40 ଡିଗ୍ରୀ ତଳେ ରହୁଥିଲେ ମଧ୍ୟ ଅନୁଭବ ତାପମାତ୍ରା ଫିଲ୍ ଲାଇକ୍ ଟେମ୍ପରେଚର 45ରୁ 48 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ ଏହି ସ୍ଥିତି ଆସନ୍ତା 6 ଦିନ ପର୍ଯ୍ୟନ୍ତ ଜାରି ରହିବ ଓ ଆସନ୍ତା 10 ତାରିଖରୁ ତାପମାତ୍ରା ବୃଦ୍ଧି ପରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ସୃଷ୍ଟି ହେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୁବନେଶ୍ୱର ଏୟାରପୋର୍ଟରେ ହାଇ ଆଲର୍ଟ। ସୂଚନା ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ରୂପ ନେଉଥିବାରୁ ଦେଶର ବିଭିନ୍ନ ରାଜ୍ୟରେ ଏୟାରପୋର୍ଟକୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବି ହାଇ ଆଲର୍ଟ ଜାରି କରାଯାଇଛି। ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହ ସୁରକ୍ଷା କର୍ମୀମାନେ ବିମାନ ବନ୍ଦରରେ ଯାତ୍ରୀମାନଙ୍କର ପରିଚୟ ପତ୍ରକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାଇ ଆଲର୍ଟରେ ପାଞ୍ଚ ରାଜ୍ୟ। ସୂଚନା ଅନୁସାରେ ପାକ୍ ଆକ୍ରମଣ ଭିତରେ ସୁରକ୍ଷା ଦୃଷ୍ଟିରୁ ପାଞ୍ଚ ରାଜ୍ୟକୁ ହାଇ ଆଲର୍ଟ। ଉତ୍ତର ଭାରତର ପାଞ୍ଚ ରାଜ୍ୟକୁ ହାଇ ଆଲର୍ଟ। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ୟୁପିରେ ଆଲର୍ଟ। ଏପଟେ ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ, ବିଭିନ୍ନ ସ୍ଥାନରେ ସେନାର ଚାଲିଛି ଜୋରଦାର ଅପରେସନ। ଏକା ସାଙ୍ଗରେ ଜଳସ୍ଥଳ ଓ ଆକାଶରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅନିଶ୍ଚିତ କାଳ ଯାଏଁ ନୁହେଁ, କେବଳ ସପ୍ତାହେ ସ୍ଥଗିତ ହୋଇଛି ଆଇପିଏଲ୍। ଶୀଘ୍ର ଜାରି ହେବ ନୂଆ ସିଡ୍ୟୁଲ୍। ସୂଚନା ଅନୁସାରେ ଆଇପିଏଲ୍ 2025ରେ ଫାଇନାଲ ସମେତ 16 ମ୍ୟାଚ୍ ବାକି ଅଛି। ଲିଗ୍ ପର୍ଯ୍ୟାୟରେ 12 ମ୍ୟାଚ୍ ବଳକା ରହିଛି। ଏହାରି ଭିତରେ ଲିଗ୍ ଅନିଶ୍ଚିତ କାଳ ପାଇଁ ସ୍ଥଗିତ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ଖବର ଆସିଥିଲା। ରଦ୍ଦ ନୁହେଁ, ସ୍ଥଗିତ, ଅର୍ଥାତ୍ ଫାଇନାଲ ସମେତ ସିଜିନର ଅନ୍ୟ ସବୁ ମ୍ୟାଚ୍ ମଧ୍ୟ ଖେଳାଯିବ। ମ୍ୟାଚ୍ କେବେ ଖେଳାଯିବ, ବର୍ତ୍ତମାନ ଏହା ସ୍ଥିର ହୋଇନାହିଁ। ଏହାରି ଭିତରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସ୍ପଷ୍ଟ କରିଛନ୍ତି ଯେ ଟୁର୍ଣ୍ଣାମେଣ୍ଟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନୁହେଁ, ବରଂ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ କରାଯାଇଛି। ତେବେ ଏହା ପ୍ରଥମ ଥର ହୋଇନାହିଁ। ଆଇପିଏଲ୍ ଅନେକ ସିଜିନ୍ ଟୁର୍ଣ୍ଣାମେଣ୍ଟ ଆଧାରରେ ସ୍ଥଗିତ ହୋଇଛି। ଏହା ପୂର୍ବରୁ 2021ରେ କରୋନା ମହାମାରୀ ବେଳେ ବି ଏପରି ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଜ୍ୟରେ ବଢ଼ିବ ତାତି, ଆଗକୁ 45 ଡିଗ୍ରୀ ଛୁଇଁପାରେ ପାରଦ। ସୂଚନା ଅନୁସାରେ ପୁଣି ରାଜ୍ୟକୁ ଫେରୁଛି ଭୀଷଣ ତାତି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇଥିବାର କାରଣରୁ କିଛି ଦିନ ହେବ ଟାଣ ଖରା ପ୍ରକୋପ କିଛିଟା ମାତ୍ରାରେ କମିଥିଲା। ହେଲେ ଏବେ ପୁଣି ଥରେ ରାଜ୍ୟକୁ ଫେରୁଛି ତାତି। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ଆଶଙ୍କା ଅଛି। 10ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ଜୁଆର। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସବୁ ଏଟିଏମ୍ ସ୍ୱାଭାବିକ ଭାବେ ଚାଲୁଛି, ଗୁଜବକୁ ବିଶ୍ୱାସ କର ନାହିଁ ଏସ୍ବିଆଇ। ସୂଚନା ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଅନେକ ମିଥ୍ୟା ଖବର ମଧ୍ୟ ପ୍ରସାରିତ ହୋଇଛି। ଏସ୍ବିଆଇ ଟଙ୍କା ଉଠାଣକୁ ନେଇ ଏକ ଗୁଜବ ହୋଇଥିଲା। ଏହାରି ଭିତରେ ସ୍ପଷ୍ଟୀକରଣ ହୋଇଛି ଏସ୍ବିଆଇ। ସବୁ ଏଟିଏମ୍ ସ୍ୱାଭାବିକ ଭାବେ ଚାଲୁଛି କହିଲା ଏସ୍ବିଆଇ। ସବୁ ଏଟିଏମ୍ ସହ ଡିଜିଟାଲ ସେବା ସ୍ୱାଭାବିକ ଚାଲୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ବିଆଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ସମସ୍ୟା ରହିଛି, ତାହେଲେ ନିକଟସ୍ଥ ବ୍ରାଞ୍ଚକୁ ଯାଇ ଜଣାନ୍ତୁ ବୋଲି କୁହାଯାଇଛି। ନଚେତ୍ ଟୋଲ୍ ଫ୍ରି ନମ୍ବର କଲ୍ କରିବା ପାଇଁ କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଜୁନରୁ ଭୁବନେଶ୍ୱର ଅବୁଧାବି ବିମାନ ସେବା। ସୂଚନା ଅନୁସାରେ ଭୁବନେଶ୍ୱର ସହିତ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଆସନ୍ତା ଜୁନରୁ ଭୁବନେଶ୍ୱର ଅବୁଧାବି ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର ଭୁବନେଶ୍ୱରରୁ ୟୁଏଇ ରାଜଧାନୀ ଅବୁଧାବିକୁ ବିମାନ ଚଳାଚଳ ଆରମ୍ଭ ହେବ। କିନ୍ତୁ ବିମାନ ଚଳାଚଳ ସମୟ ଅଦ୍ୟାବଧି ଧାର୍ଯ୍ୟ ହୋଇନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ହାଇ ଆଲର୍ଟ ଜାରି। ସୂଚନା ଅନୁସାରେ ଦେଶରେ ସମସ୍ତ ଏୟାରଲାଇନ୍ସ ଓ ବିମାନ ବନ୍ଦରକୁ ସତର୍କତା ସୂଚନା ଜାରି। ବିମାନ ବନ୍ଦରକୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସେକେଣ୍ଡାରୀ ଲାଡର ପଏଣ୍ଟ ଚେକ୍ ପାଇଁ ନିର୍ଦ୍ଦେଶ ଦେଇଛି ବିସିଏସ୍ଆଇ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଶୁକ୍ରବାର ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସୁରକ୍ଷା ବୈଠକ ହେବ। ଏହି ସୁରକ୍ଷା ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି। ଅପରାହ୍ନ 2ଟାରେ ପିଏକ୍ସି କ୍ୟାମ୍ପସରେ ବୈଠକ ହେବ। ବୈଠକରେ ଆଇଟିଆର୍ ନିର୍ଦ୍ଦେଶକ, ପିଏକ୍ସି ନିର୍ଦ୍ଦେଶକ, ଜିଲ୍ଲାପାଳ, ଏସ୍ପି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିଏସନ୍।